ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ମୌସୁମୀ, ଠକଉଛ କାହିଁକି ତମେ? ତମେ ଏମିତି କାହିଁକି ଠକଉଛ? ଆଷାଢ଼ ଶ୍ରାବଣରେ ତମେ ଆସିବା କଥା, ତମେ ଆସିବ ଭୁଦରେ, ଭାଦ୍ରବ ମାସରେ ଆସିବ। କ'ଣ ଭୁଲ କରିଥିଲେ ମୋ ଗାଁ ଲୋକ ଗୁଡ଼ା? ଏଁ, ଏମାନେ ତ ପୁରା ଯେମିତି ସବୁଜ ସୁନ୍ଦର କରିକି ରଖିବା କଥା ସେମିତି ରଖିଛନ୍ତି। ବେଳ କାଳ ଖରାପ ହେଲା, ଇଏ ସହରୀ ଲୋକ ଯାକ ବର୍ତ୍ତମାନ ସବୁ କୋଠା ଘରର ଜଙ୍ଗଲ ତିଆରି କରିଦେଲେଣି। ତାଙ୍କ ଉପରେ ଅଭିମାନ କରୁଛ କର, ହେଲେ ମୋତେ ଭୁଲିଯିବ ତମେ? ଏଁ, ତମ ତିଆରି ପାଇଁ, ତମ ଆସିବା ପାଇଁ ମୋର କେଡ଼େ ବଡ଼ ଅବଦାନ ତମେ କ'ଣ ଜାଣିନ? ଆରେ ଏଇ ଗାଁ ମାଟିରେ ଟୋପେ ଟୋପେ ପାଣି ବରସି ଦେଲେ ଏମାନେ ଚାଷୀ ବନ୍ଦୀ ଲୋକ, ଏମାନେ ଟିକେ ଚାଉଳ କରିବେ, ମୁଗ ବିରି କରିବେ। ଏମାନେ ଚାଉଳ କଲେ ସିନା ତାଙ୍କ ସରକାର ତାଙ୍କୁ 2 ଟଙ୍କା ଲେଖାଁ ଚାଉଳ ଦେବ। ତେଣୁ ତମେ ଯୁଆଡ଼େ ଅଭିମାନ କରୁଛ କର ପଛେ ମୌସୁମୀ, କିନ୍ତୁ ମୋ ଗାଁ ଲୋକଙ୍କୁ ହଇରାଣ କରନି ଜମା। ହେଁ, ବୁଝୁଛ ନା? ଏଠି ଗୋଟେ କିଏ ଆସିଲାଣି ନା କ'ଣ? ଖଡ଼ ଖାଡ଼ ଶୁଭୁଛି, ପଛରେ କଥା ହବା।
ଜେଜେଙ୍କର ଜେଜେ କହୁଥିଲେ।
ହାଁ?
ତତେ ଲଗେଇଥିଲେ।
ତତେ କିଏ ବେଦୁ?
ମୁଁ ତାଙ୍କ ନାତି।
ହଁ, ଆଉ ଜେଜେ କହୁଥିଲେ ମାନେ ଆଉ ନାତି ହୁଅନ୍ତୁନି ଆଉ କ'ଣ ତାଙ୍କ ପୁତୁରା ହୁଅନ୍ତୁ ନା କ'ଣ? ହଁ, ତୋ ନାଁ କ'ଣ ଏ?
ପଦିଆ।
ପଦିଆ, କ'ଣ କହ?
କଥା କ'ଣ କି, ଜେଜେ ମତେ କହୁଥିଲେ ଯେ ଯେତେବେଳେ ଯାହା ସାହାଯ୍ୟ ହବ ସେଠିକି ପଳେଇ ଯିବୁ।
ହଁ। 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 କୋଉଠିକି?
ତୋରି ପାଖକୁ।
କାହିଁକି, ମୁଁ କ'ଣ କଣ୍ଟ୍ରୋଲର ଦୋକାନ ନା ଏଇଠି ଚିନି କିରୋସିନି ତତେ ଦଉଛି ଯେ ଯାହା ସାହାଯ୍ୟ ସହଯୋଗ ହବ ମୋ ପାଖକୁ ପଳେଇ ଆସିବୁ?
ନାଇଁ ନାଇଁ, ସେ କଥା ନୁହଁ ଯେ। କଥା କ'ଣ କି, ଏଇଠି ଆମର ମାଣେ ଜମି ଅଛି।
କୋଉଠି?
ଏଇ ମାଣେ ଆମର ଏଇ ଜେଜେଙ୍କର ଏଇଠି ମାଣେ ଜମି ଅଛି।
ଏଇଟା ତମର ପାଞ୍ଚ ପୁରୁଷ ଅମଳରୁ ଏଇଠି ଜମି ଅଛି, ଏବେ କ'ଣ ନୂଆ ଜମି ଦେଖୁଛୁ ନା କ'ଣ?
ନାଇଁ, ଜେଜେ କରିଥିଲେ।
ହଁ, ତମେ ତ ଆଜିକାଲିଆ ପିଲା ଜମି ଚିହ୍ନୁନ, ବୁଝିପାରୁଛ କି? ହଁ, ସବୁ ବାଇ କଲାଣି ତମକୁ ସବୁ ଏଇ ଯୋଉ ସବୁ ହେତେ ଛାଡ଼, କ'ଣ କହୁଛୁ କହ କହ।
ଇଏ ଏଇଠି ସବୁ ବହୁତ ଫସଲ ଫୁସଲା ସବୁ ଲାଗେ। ଯେତେବେଳେ ଖରା ଫରା ବେଶୀ ହୁଏ, ମାଙ୍କଡ଼ ଫାଙ୍କଡ଼ ପଶିଯାଆନ୍ତି ବିଲରେ, ସେତେବେଳେ ଜେଜେ ଏ ତୋରି ଉପରେ ଭାଡ଼ି କରିକିରି ଜେଜେ ବସନ୍ତି, ଜଗନ୍ତି।
ଏଇ ଏଇ ମୋର ବାଁ ପାରି ଯୋଉ ଡାଳଟା ଯାଇନି କି?
ହଁ ହଁ।
ସେ ଡାଳ ଉପରେ ଦେଖ, ସେ ଦଉଡ଼ି ଥିବ ଆଜି ପର୍ଯ୍ୟନ୍ତ, ସେ ଦଉଡ଼ି ଚିହ୍ନ ଅଛି ଯୋଉଠି ତ ଜେଜେ ଭରା ବାନ୍ଧିକି ରାତିରେ ରହେ। କେତେ ମଜା କରୁରେ ଆମେ ସେତେବେଳେ। ସେ ଯୁଗ କାହିଁରେ? ସେତେବେଳେ ଚାରିପାଖ ସବୁ ଜଙ୍ଗଲ ଫଙ୍ଗଲ ଥିଲା, ବୁଝିପାରିଲୁ? ଖାଲି ମାଙ୍କଡ଼ ନୁହଁ, ଭାଲୁ ଫାଲୁ ବି ଆସନ୍ତି ଶୀତ ଦିନିଆ। ଏ ସାଇଡ଼ରେ ମହୁଲ ଗଛ ଥିଲା ସବୁ। କେତେ ସୁଖ ଆମେ କରୁଛୁ ରେ, ତମେ କ'ଣ ବୁଝିବ? ତମେ ଗଛ ମୂଳକୁ ଦିନେ ଆସୁଛ କି ରେ? ହେଁ, ସ୍ୱାର୍ଥପର କୁକୁର, ତମର ଦରକାର ପଡ଼ିନେ ଆସୁଛ, କାହିଁକି ଆଇଛୁ କହ?
ଇଏ କଥା କ'ଣ କି,
ବେ ତୁ ମତେ ତୋ ଜେଜେଙ୍କର ଜେଜେ ସାଙ୍ଗ କହୁଛୁ, ମତେ ତୁ ତା କରି କ'ଣ କଥାବାର୍ତ୍ତା କରୁଛୁ? ଅଭଦ୍ର। ହାଁ ବେ, ତୁ ତା କରି କ'ଣ କଥାବାର୍ତ୍ତା କରୁଛୁ?
ଆଉ ହଁ, ଶ୍ରଦ୍ଧାରେ ଟିକେ କହିଦେଲି ଆଉ।
ଶ୍ରଦ୍ଧାରେ। ଓହୋ, ହଁ, କ'ଣ କହ।
କଥା କ'ଣ କି, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି।
ହଁ, ନହେଲେ ତୁ ସୁବିଧାରେ ପଡ଼ିଥିଲେ ତମେ ମଣିଷ କେତେବେଳେ କାହା ପାଖକୁ ଯାଅନି, ବୁଝିପାରୁଛୁ? ଅସୁବିଧାରେ ପଡ଼ିଲେ ହିଁ ତମେ ଆସ। କ'ଣ ହେଇଛି କହ।
ମୋ ସେ ଯୋଉ ଆମ ଯୋଉ ଘରଟା ଅଛି, ସେ ଘର ଉପରେ ଗୋଟେ ଯାଇନି ଇଏଟା, ତାକୁ କହୁଛନ୍ତି ରୁଅ ବୋଲି କହୁଛନ୍ତି, ଏପଟେ ଖୁଣ୍ଟ ସେପଟେ ଖୁଣ୍ଟ, ମଝିରେ ଯୋଉଟା ଯାଇଛି ରୁଅ।
ହଁ। ରୁଅ ରୁଅ।
ମେନ୍ ଇଏଟା, ସେଇ ଗୋଟାକ କ'ଣ କି ଭାଙ୍ଗିଗଲା।
ହଁ। କୋଉଦିନ?
ସିଏ ହେଲାଣି 4 ଦିନ ଖଣ୍ଡେ ହବ।
ହଁ ହଁ।
ଭାଙ୍ଗି ଯାଇଛି। କଥା କ'ଣ କି,
ବେ ସେଇଟା କ'ଣ ହେଇଛି କହିଲୁ? ତୋ ଜେଜ ନା ଗୁଣ୍ଡୁରିଟି?
ଗୁଣ୍ଡୁରି, ଗୁଣ୍ଡୁରି।
ସେ ଗୁଣ୍ଡୁରି କ'ଣ କରିଥିଲା, ଘର ତିଆରି କରିଥିଲା, ମୋର ନେଇଥିଲା ଦି ଚାରିଟା ଡାଳ ନେଇକି ବଡ଼ ବଡ଼ ଗଣ୍ଡି ମଝି ମାନେ ଯୋଉ ଡାହାଣ ସାଇଡ଼ଟା ଦେଖ କଟା ଥିବ, ପଛପଟା ସେଇଟା ଦେଖା ହଉନଥିବ, ତୁ ତ ପଛପଟେ ଅଛୁ ତ ଦେଖା ହଉଥିବ, ହେଲା କି? ସେଇଟା ନେଇକି ସିଏ ରୁଅ କରିଥିଲା। ବହୁତ ଦିନ ହେଲାଣି, 60-70 ବର୍ଷ ହେଲାଣି, ଆଉ ରସି ଯାଇଥିବ, ଆଉ କ'ଣ କହ।
କଥା କ'ଣ କି, ମୁଁ ଚାହୁଁଛି ଗୋଟେ କୋଉଟା ନେବି କହୁନାହାନ୍ତି?
ଆଉ ଡାଳ ନବୁ?
ହଁ।
ଓହୋ, ମୁଁ ଜାଣିଛି ତମେ ମଣିଷ ଗୁଡ଼ା ସ୍ୱାର୍ଥ ନଥିଲେ ଆସିବନି। ଶୁଣୁ, ଏ ତ ଦେଖୁଛୁ ଏତେ ଡାଳ ଅଛି, ଯୋଉ ଜାଗାଟା ତୋର ଠିକ ଲାଗିବ ଘରକୁ ସେଇ ଜାଗାଟା କାଟିକି ନେଇଯା। କିନ୍ତୁ କାଟିଲା ବେଳେ ଗୋଟେ କଥା ଭାବିବୁ ରେ ବାପା, ଯେ ତୋ ଜେଜେର ଗୋଡ଼ କିମ୍ବା ହାତ କିମ୍ବା ନାକ ପାଟି କାନ ଏମିତି କ'ଣ ଗୋଟେ କାଟିକି ନେଉଛୁ, ସେତିକି ଭାବିକି ନେ, ହେଲା କି? ମତେ ବି ଖୁସି ଲାଗିବ, ତତେ ବି ଖୁସି ଲାଗିବ।
ନା ମ, ଇଏ କ'ଣ କହୁଛନ୍ତି? ଇଏ ଗୋଟେ କିଏ ଅକଳିଆ ଫାଲତୁ କଥା।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ପଦିଆ।
ଜେଜେ।
ହୁଁ, ପାଟିରେ ବେଙ୍ଗ ପଶିଛି କି? ଏତେ ଧୀରି କ'ଣ ଜେଜେ ବୋଲି ଡାକୁଛୁ? କ'ଣ ହେଇଛି କି? କପାଳରେ କାହିଁ ଏମିତି ହାତ ଦେଇକି ବଇଛୁ? ମୁଣ୍ଡ ବିନ୍ଧୁଛି କି ରେ ବାପା?
ମନ ଭଲ ନାହିଁ।
କ'ଣ ହେଇଛି?
ଇଏ ଜେଜେ, ଇଏ ତ ଭାଦ୍ରବ ମାସ ହେଲାଣି।
ହଁ।
ଇଏ ବର୍ଷାର ତ ଦେଖା ଦର୍ଶନ ନାହିଁ।
ସେ ଦେଖା ତ ଆଉ ଦବନି ତମକୁ।
ତାପରେ ପୁଣି ମୋର ଏ ଝୁଅର ବାହାଘର। ସେ ଚିନ୍ତା ମତେ ପୁଣି ମାଡ଼ି ବସିଲାଣି।
ସବୁ ଶୁଣ, ନିଜ ଗୋଡ଼ରେ କୁରାଢ଼ି ଟିକେ ମାରୁଛ, ଆସିକି ମୁହଁ ଝୁଲେଇକି ବସିଲେ କେହି ତମ ପିଠିରେ ପଡ଼ିବେନି ରେ ବାପା, ହେଲା? ତମେ ତ ଖାଲି ପାଦରେ ଚାଲିପାରୁନ, ଗାଡ଼ି ଧରିକି ବୁଲିବ, ହେଲା କି? ଜଣକା ଜଣେ ଏକ ଜଣକା 12 15 ଲେଖା ପିଲା ଜନ୍ମ କରିବ ବେ, ସେମାନେ ରହିବେ କୋଉଠି? ତମେ ଗଛ ପରେ ଗଛ ସବୁ କାଟି ଚାଲ। ମୋତେ କେମିତି ଗୋଟେ ଗୁରୁଜନ ହିସାବରେ ସମ୍ମାନ ଦେଇକି ତମେ ରଖିଛ ମୋତେ ଜାଣିପାରୁନି, କିନ୍ତୁ ତୋର ବି ସେ ଶନି ଦୃଷ୍ଟି ମୋ ଉପରେ ପଡ଼ିଲାଣି। ଆଗଥର ସେ ପଛ ଡାଳଟା କାଟିକି ନେଇଗଲୁ ଘର ରୁଅ କରିବା ଲାଗି, ଆଜି ପୁଣି ଗୋଟେ କ'ଣ କାମରେ ଆସିଥିବ। ଆଉ ତୁ ଜାଣିଛୁ ମୁଁ ତ ବିକଳ ସହିପାରିବିନି। କ'ଣ ହେଇଛି କହ।
କଥା କ'ଣ କି, ଆଉ ଜମା 15 ଦିନ ରହିଲା ଝୁଅର ବାହାଘର।
ଆଉ ମୁଁ କ'ଣ ପଇସା ପତ୍ର ରଖିଛି ନା କ'ଣ ତୋତେ ଦେବି? ମୋ ପାଖରେ ତ ପଇସା ପତ୍ର ନାହିଁ।
ଦୁନିଆ ପ୍ରକାର ଜାନି ଯୌତୁକ ଦେବି। ମାନେ ବୋଝ।
କ'ଣ ମାଗୁଛି ରେ? କ'ଣ ମାଗୁଛି ସେ ସବୁ?
ଇଏ ଫର୍ଣ୍ଣିଚର ଜିନିଷ ସବୁ ମାଗୁଛି।
ଓହୋ, ପୁରା ସିଧା ପଏଣ୍ଟକୁ ପଳେଇ ଆସୁଛୁ ତୁ ନା? ଆଉ ତୁ କହୁନାହୁଁ ସୁନା କାନଫୁଲ ଦରକାର, ଟଙ୍କା ଏତିକି ମାଗିଛି, ସେଗୁଡ଼ା କହୁନୁ, ସିଧା ପଏଣ୍ଟକୁ କହିଦେଲୁ। ପୁଅ କ'ଣ କରୁଛି ଏବେ? ପୁଅ ଯୋଗ୍ୟ ଦେଖିକି ଦିଅ ବେ, ନହେଲେ ହଇରାଣ ହରକତ ହବ, ଫେର ଆସିକି ବେକର ଝୁଲିବ ସେଇ ଝିଅ। ପୁଅ କ'ଣ କରୁଛି?
ପୁଅ ସେଇ ଫର୍ଣ୍ଣିଚର ଦୋକାନଟାଇ କରିଛି।
କି ଦୋକାନ?
ଫର୍ଣ୍ଣିଚର।
ସେଟା କ'ଣ?
ଏ କାଠ କୁଟା ଯୋଉ ବେପାର।
ଓହୋ, ଆଚ୍ଛା, ତୁ ତାହେଲେ ଟୋଟାଲି ମୋତେ ମୂଳରୁ ଚେର ସବୁ ଉପାଡ଼ି ଦେବାର ପ୍ଲାନିଂ କରୁଛୁ?
ସେମିତି କାହିଁ ଭାବୁଛନ୍ତି?
ଇଏ କାଠ ଦୋକାନ ଯେଉଁମାନେ କରିଛନ୍ତି, ଫର୍ଣ୍ଣିଚର ଦୋକାନ ଯେଉଁମାନେ କରିଛନ୍ତି, ତାଙ୍କର ସବୁଠାରୁ ବଡ଼ ଲୋଭ ହେଉଛି କାଠ ଦେଖିଲା ମାତ୍ରେ। ତ ସିଏ ଯେତେବେଳେ ଜାଣିଯିବେ ତମ ତାମାନେ ତା ଶ୍ୱଶୁର ଘର ବାଡ଼ିରେ ଗୋଟେ ବଡ଼ ଗଛ ଅଛି, ତ ସେଇଟାକୁ ସେ ଯୌତୁକ ହିସାବ ସେଇଟା ମାଗିନି ତ ଯୌତୁକ ହିସାବରେ? ହଁ, ମାଗିଦେବ। ଆଉ ୟା ପରେ ଯେତେବେଳେ ଜାଣିଯିବ ଫର୍ଣ୍ଣିଚର ଏଡ଼େ ବଢ଼ିଆ କାଠ ତମେ କେଉଁଠୁ ଆଣିଲ, ତୁ ଭଦ୍ରଲୋକି ଦେଖେଇକି କହିଦେବୁ ଆମ ବାଡ଼ିରେ ଗଛ ଥିଲା, ସେ ଟୋଟାଲି ମୋ ଚେର ସହ ଚେରମୂଳ ମାଟି ସହ ସେ ନେଇକି ପଳେଇବ। ତେଣୁ ଏଇଟା ହବ ନେଇ ରେ, ବୁଝିପାରୁଛୁ କି? ଶୁଣୁ, ମୋ ତରଫରୁ ଯାହା ସାହାଯ୍ୟ କରିପାରିବା କଥା ମୁଁ ତୋତେ କହିଦେଉଛି। ବାହାଘର ଦିନ ଯେଉଁ ବରଯାତ୍ରୀ ଆସିବେ, ମୋ ପତର ନେଇକି ଖଲି କରିଦେବୁ, ହେଲା କି?
ହଁ।
ତ ଜାଳେଣୀ ପାଇଁ ଆଉ ଗ୍ୟାସ୍ ଫ୍ୟାସ୍ ଆଣିବୁନି, ଏଇ ଯେଉଁ ବଡ଼ ଗଣ୍ଡି ଗୋଟେ କାଟି ନେଇଯା, ତାକୁ କାଠ କରିକି ଜାଳେଣୀ କରିଦେବ, ହେଲା କି? କାଠ ଚୁଲିରେ ରୋଷେଇ ଭଲ ଲାଗେ। ସବୁ ତମେ ଜାଣିଛ, ମୁଁ ଜାଣିଛି। ତୁ ଏଇଖିଣା ନ କହିଲେ ବି 5 ଦିନ ପରେ ଆସିବୁ, ସେ ଆଉ କ'ଣ କରିବା, ଗ୍ୟାସ୍ ରେଟ୍ ବହୁତ ହେଲାଣି କହିବୁ, ଫେର ମୁଁ କହିବି ତତେ। ତେଣୁ ଆଗତୁରା ନିଜ ଭଦ୍ରାମିରୁ ମୁଁ କହିଦେଉଛି। ଆଉ ଫର୍ଣ୍ଣିଚର ପାଇଁ ଟୋଟାଲ ତ କେତେ କ'ଣ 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 ସବୁ ଦେଉଛୁ ତାକୁ?
ହଁ, କଂସା ବାସନ ଆଉ 30,000 ଟଙ୍କା ନବ।
ଗୋଟେ ଚଟକଣା ଗୋଟେ ଚଟକଣା ଲଗେଇକି ଧାଇଁକି ତତେ ଫର୍ଣ୍ଣିଚର କଥା ପଚାରୁଛି, କଂସା ବାସନ କଥା କ'ଣ କହୁଛି ମତେ?
ଇଏ ଫର୍ଣ୍ଣିଚର ଉପରେ ତ ସେ ଦୁନିଆ ମାଗି ଦେଇଛି ଆଉ।
କ'ଣ ସେ ମାଗିଛି ସବୁ?
ଇଏ ଖଟଟାଇ ନବ, ଆଲଣାଟାଇ ନବ, ଚେୟାର, ଟେବୁଲ, ବେଞ୍ଚ, ସବୁ ତ ଦେଲି ଆଉ ସବୁଥିରେ ହଁ ମାରି ଦେଇଛି।
ଲୁଣ କାଠୁଆ?
ଲୁଣ କାଠୁଆ।
ହଁ।
ସବୁ।
ତୁ ଗୋଟେ କାମ କର, ଯେତିକି ଦରକାର ପଡୁଛି ନେଇଯା, ହେଲା କି?
ହଁ।
ନେଇଯା, ତାପରେ ବାହାଘର ସରିଲା ପରେ ପୁଣି ଫେର କ'ଣ ଦରକାର ପଡ଼ିଲେ ମୋ ପାଖକୁ ଆସିବୁ, ଆଉ କ'ଣ, ହେଲା?
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଓହୋ ମାଲୋ, କି ଖରା କି ଗରମ, ମରିଯିବି ରେ। ପାଣି ଗୁଡ଼ା ମରିଗଲାଣି ମୋ ଦେହର। କେଡ଼େ ସୁନ୍ଦର ଡାଳ ପତ୍ର ଥିଲା ମୋ ଉପରେ। ସା ସବୁଦିନ ମୋତେ ଫଗୁଣ ଫଗୁଣ ଲାଗୁଥିଲା। କ'ଣ କଲରେ କୁଳାଙ୍ଗାର ଦଳ, ଶନି ଦୃଷ୍ଟି ପକେଇଦେଲ ମୋ ଉପରେ। ସୂର୍ଯ୍ୟ ତାତି ମୁଁ ଆଉ ସହିପାରୁନି ରେ। ତମ ଜେଜେଙ୍କର ଜେଜେ ବୋଲି ଡାକୁଛ, ଟିକେ ମୋ କଥା କେହି ପଚାରୁନ। ଖରା ତରାରେ ବୁଢ଼ାଟା କେମିତି ଥିବ? ମହାବାତ୍ୟା ସରିଲା ପରେ ଯେତିକି ଗଛ ତ ଉପୁଡ଼ିଗଲେ ଉପୁଡ଼ିଗଲେ, ତାଙ୍କୁ ତମେ କାଟି କୁଟିକି ନେଇଗଲ, ମୋର ଆପତ୍ତି ନାହିଁ। ଯେଉଁ ଗଛ ଗୁଡ଼ା ଖାଲି ଝାଉଁଳି ଯାଇଥିଲେ, ଗଡ଼ି ଯାଇଥିଲେ, ଚେର ମାଟି ସହିତ ଥିଲା, ତାକୁ ବି ନେଇଗଲ। ଆଉ କିଛି ଗଛ ପୁରା ଠିଆ ଠିଆ ହେଇକି ଥିଲେ, ପୁରା ବଞ୍ଚିଥିଲେ, ସବୁ ଦେଖୁଥିଲେ ବୁଝୁଥିଲେ, ତାଙ୍କୁ ଆସିକି ତମେ ନେଇକି ପଳେଇଲ। ତିନିଟା ଶାଳ ଗଛ ମୋର ପୁତୁରା ହିସାବରେ হবে, ତାଙ୍କୁ କାଟିକି ନେଲ। କେନ୍ଦୁ ଗଛ ଗୁଡ଼ା ସେ ଭଣଜା ଝିଆରୀ ସେଇ ପୁତୁରା ହିସାବରେ ବି ହେବେ ମେଞ୍ଚେ, ସମସ୍ତଙ୍କୁ କାଟିକି ନେଇଗଲ। ଆଉ ଯେତିକି ପିଆଶାଳ ଶାଗୁଆନ ଗଛ ଥିଲା, ସେଇ ବାତ୍ୟା ନାଁ କହିକି ତାଙ୍କୁ କାଟିକି ନେଇକି ପଳେଇଲ। ତମ ସରକାରଙ୍କ କଥା ମୁଁ ଭାବିଲାକୁ ଆଶ୍ଚର୍ଯ୍ୟ ହେଉଛି। ଆରେ ତମେ ଜାଣୁଛ, ଧର ଯେଉଁ ଭୁବନେଶ୍ୱର କଥା ମୁଁ କହୁଛି, କଟକ କଥା କହୁଛି, ତମେ କ'ଣ ଜାଣିନ ଲୋକ ସଂଖ୍ୟା ଏଇଠି ବଢ଼ିବେ, ଏଇ ସହରକୁ ତମେ ଆହୁରି ସଜେଇବ ଆଗକୁ? ଆରେ ସେଇ ଅନୁସାରେ ଗଛ ଗୁଡ଼ା ଲଗେଇଲନି। ଆଜି ଗଛ ଲଗାଉଛ, 5 ବର୍ଷ ପରେ ପୁରା ଟୋକା ଟୋକା ଗଛ ଗୁଡ଼ା ହେଇଗଲାକୁ ପୁଣି ତାଙ୍କ ବେକ ସଣ୍ଡାରୁ କାଟି ଦଉଛ। କ'ଣ ନା ଆମ ରାସ୍ତା ଓସାର ହବ? ହେ, ତମ ବୁଦ୍ଧି ସୁଦ୍ଧିକି ମାନିବାକୁ ପଡ଼ିବ ରେ। କି କି ପରିସ୍ଥିତି ସବୁ ତିଆରି କରୁଛ। ଶାଗୁଆନ ଉଇକାଲି ପଟାସ ଗଛ ଲଗେଇକି ଜଙ୍ଗଲ ତିଆରି କରୁଛ ତମେ ନା? ଆମ୍ବ ପଣସ ଗଛ ଲଗେଇଲେ କେଡ଼େ କେଡ଼େ କଥା ହବ, ତମେ କ'ଣ ଜାଣିନ?
ସଂସ୍କୃତ ଶ୍ଲୋକରେ ପରା କୁହାହେଇଛି ରେ, ସେବିତବ୍ୟ ମହାବୃକ୍ଷ ଫଳଂ ଛାୟା ସମନ୍ୱିତ, ଯଦି ଦୈବାତ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆରେ ଯଦି ଗଛଟେ ଲଗଉଛ ସବୁ ଦୃଷ୍ଟିରୁ ଲଗାଅ, ତା ଡାଳ ପତର ଛାଇ ଦବ। ଯଦି ଡାଳ ପତର ନଥିବ, ଫଳ ଅଛି, ତାର ଫୁଲ ଅଛି, ସବୁଗୁଡ଼ା ବୁଝୁଛ, ଖାଲି ନହକା ଟୋକା ଖାଲି ଛିନଛାଟିଆ ଦେଖାଯିବା ଭଳିଆ କାଗଜପତ୍ରରେ ଦେଖ କେଡ଼େ କେଡ଼େ ଗଛ ଲଗେଇଛେ ଭାବିକି ଗଛ ଗୁଡ଼ା ଲଗଉଛ, ଲାଭ କର ଗଛ ଗୁଡ଼ା ଲଗଉନ। କାଲି ରାତିରେ କୋଇଲି ଆସିଥିଲା, କାଉ ଆସିଥିଲା, କହିଲେ ଆମର ଅଣ୍ଡା ଦେବା ଟାଇମ୍ ହେଲାଣି, ଆମ ମିସେସ୍ ମାନଙ୍କର କୋଉଠି ଦେବା? ମୁଁ କୋଉଠି କହିବି ତାଙ୍କୁ ଅଣ୍ଡା ଦେବା ଲାଗି? ଆରେ ମୋ ପାଖରେ ସିନା ଡାଳ ପତ୍ର ଥିଲା, କୋଉଠି ଖୋପରେ ଖୁମ୍ପୁରରେ ଦେଇ ଦଉଥିଲ, ସବୁ ଗୁଡ଼ା ତ କାଟିକି ନେଇଗଲଣି। ମରିଯିବି ଏ ଗରମରେ, ମୁଁ ଆଉ ବେଶୀ ଦିନ ରହିବିନି, ଶୁଖିଲା ପୁରା ହେଇଯିବି। ଏରେ ପଦିଆ, ବେ ପଦିଆ।
କଣ ହେଲା? କାହିଁ ଏଡ଼େ ଜୋରରେ ରଡ଼ି କରୁଛ?
ବେ ଆଗରୁ କେତେ ସର୍ଦ୍ଦାର ଆସିକି ଜେଜେ ଜେଜେ କହୁଥିଲୁ, ଆଜି ମୋର ସବୁ ନେଇଗଲୁ, ସବୁ ଗୁଡ଼ାକୁ ଶ୍ରୀହୀନ କରିସାରିଲା ପରେ ମୋ ଉପରେ ହାକିମାତି ଦେଖଉଛୁ। ଆରେ ବହୁତ ଗରମ ହଉଛି ରେ, ଟିକେ ଛତା ଫତା ଅଛି ନା ମୋ ଉପରେ ଦେଖା।
ତେତେ ଖାଲି ଏକା ଗରମ ହଉଛି, ଆଉ ମତେ ବା ଗରମ ହଉଛି, ମୁଁ ଛତା ଧରିଛି, ତେତେ କାହିଁ ଦେଖିବି?
ତେତେ ମେତେ ମତେ ଦେଖଉଛୁ ଏରେ ଅଲକ୍ଷଣା କୁଳାଙ୍ଗାର। ବେ ଝିଅ ବାହାଘର କଲୁଟି ବେ, ସେ ନାତୁଣୀ ମୋର ହବ ମାମା ତା ନା ଟୁଇଁଟେ ଏକୋଇଶିଆଟେ ବେଳୁ ମୁଁ ତାକୁ ଦେଖିଛି, ଏଇ ମୋରି ମୂଳରେ ଆସିକି ସେ ବୋହୁ ଚୋରି ଖେଳ ଖେଳୁଥିଲା। ବାହା ହେଇକି ତା ବର ତାକୁ ନେଇକି ଗଲା, ଟିକେ ବିବେକ କହିଲାନି ମତେ ଚାହିଁବ ବୋଲି। ଏଇରେ ଅଲକ୍ଷଣା। ହେଁ, ୟା ପରେ ଦେଖିବୁ କ'ଣ ହବ, ମୁଁ ଜାଣି ସାରିଲିଣି। ସେ ନାତୁଣୀ ଜଇଁ କହିବ ଆମର ଆଉ କାଠ ଦରକାର ପଡ଼ିଛି, ବାହାରୁ କିଣିଲାକୁ ସିଫ୍ଟ ରେଟ୍ ବହୁତ ଅଧିକା ହେଇଗଲାଣି, ଶ୍ୱଶୁରେ ତମ ବାଡ଼ିରେ ଯେଉଁ ଗଛଟା ଅଛି ତାକୁ ଦେଇଦିଅ। ତମ ଶନି ଦୃଷ୍ଟି ଯେଉଁଠି ପଡ଼ିଛି କେହି ବଞ୍ଚି ନାହାନ୍ତି କି କେହି ବଞ୍ଚିବେନି। ଗୋଟିଏ କଥା ହବ, ତମ ନିଜ ଶନି ଦୃଷ୍ଟିରେ ତମେ ନିଜେ ହିଁ ମରିଯିବ, ଖାଲି ସେ ସମୟଟାକୁ ଅପେକ୍ଷା କରରେ ପଦିଆ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନଦୀଏ ଧରା। ନିଜକୁ ନେଇକି ବଢ଼ିଆ ବଢ଼ିଆ ଗୀତ ଲେଖିଛ ନା। ଓଲଟ ବୃକ୍ଷ ଖେଳୁଛି ଲଟଣି ପାରା, ତାମାନେ ତମ ଦେହ ଭିତରେ ଆତ୍ମା ଖେଳୁଛି। ଅଠା କାଠି ପିଞ୍ଜୁରାରେ ନଦୀଏ ଧରା। ଥରେ ସେ ପାରା ଉଡ଼ିଗଲେ ତମ ଗଛ ମରିଯିବ। ଆଉ ଯେଉଁ ଗଛଟା ସିଧା ହେଇକି ଅଛି, ଯାହା ପାଇଁ ଟୋଟାଲି ପୃଥିବୀ ଯାକର ସବୁ ଆତ୍ମା ବଞ୍ଚୁଛ, ସେଇଠି ଯେଉଁ ପାରାଟା ତା ମନ ଭିତର ପାରା କଥା କେହି ଦିନେ ବୁଝିଲନି। ମୂର୍ଖଙ୍କ ଭଳିଆ ଆସୁଛ, ସବୁ କାଣ୍ଡ କାରଖାନା କରିଦେଇକି ପଳଉଛ, ଗଛମାନଙ୍କୁ ଗୋଟେ ପରେ ଗୋଟେ କାଟି ଦେଇକି ପଳଉଛ। କ'ଣ ନା ଆମେ ଗଛ ଲଗଉଛୁ। ବେ ଯୋଉ ଗଛ ଲଗଉଛ ତାକୁ ଛେଳି ବି ଖାଉନାହାନ୍ତି। ଏରେ ପଦିଆ, ତୋ ବାପ ତା ବାପ ତା ବାପ ଆସିକି ମୋ ଗଛ ମୂଳରେ ବସୁଥିଲ। ବିଲକୁ ହଳ ନେଇକି ଯାଅ, ହଳ ଥକା ହେଇଗଲେ ଖରା ହେଲେ ଏଇଠି ମୋରି ମୂଳରେ ଆସିକି ପଖାଳ ରସୁଣ ଫଡ଼ା ସଜନା ଶାଗ ଦେଇକି ମୋରି ମୂଳରେ ଖାଅ। ଏରେ ମୂର୍ଖ, କାଲି କୋଉଠି ବସିବ ତମେ? ଝିଅ ବାହାଘର କଲା ବେଳକୁ ଫର୍ଣ୍ଣିଚର କାମ ଯେତେବେଳକୁ କାଠ ଦରକାର ହଉଥିଲା ଆସିକି ମୋ ପାଖରୁ କାଟିକି ନେଇକି ପଳଉଥିଲ। କାଲି ମୁଁ ନଥିବି, କୋଉଠି ନବ ତମେ? ମତେ ମାରି ଦଉଛ ତମ ପରିବେଶକୁ, ନିଜେ ନିଜ ହାତରେ ତମ ପରିବେଶ ନଷ୍ଟ କରୁଛ। କର ରାସ୍ତାଘାଟ କର, କେତେ ବିଲ୍ଡିଂ କୋଠା କରୁଛ କର, କେତେ ଝିଅ ବାହାଘର କରୁଛ କର, ତାପରେ ମୁଁ ଆଉ ନଥିବି, କାଉ କୋଇଲି ନଥିବେ, ଅକ୍ସିଜେନ ପାଇପ୍ ମୁହଁରେ ଲଗେଇକି ତମେ ଏଇଠି ବଞ୍ଚିବ, ତମ ପିଲାକୁ ସ୍କୁଲ ପଠେଇବ। ନିଶ୍ୱାସ ଟିକେ ଲାଗି ତମେ କଲବଲ ହେଇଯିବ। ବର୍ତ୍ତମାନ ପେଟ୍ରୋଲ ପାଇଁ ହଉଛ, ସେତେବେଳେ ମତେ କହିବ। ସାଙ୍ଗସାଥି ଯେତିକି ଥିଲେ ମୋର ସମସ୍ତଙ୍କୁ ମାରି ପୋଛିକି ନେଇକି କିଏ ଖଟ କିଏ ପଲଙ୍କ କିଏ ଝରକା କବାଟ କରିସାରିଲଣି। ମୋ ଗୋଡ଼ ହାତ ଟାଙ୍ଗି ଦେଇକି ହାଣି ଦେଇକି ମୋତେ ପୁରା ଖରାର ତତଉଛ, କାହିଁକି କଲବଲ କରୁଛ ମୋତେ? ମୁଁ ଗଲା ପରେ ତମେ ବୁଝିବ, ଦାନ୍ତ ଗଲା ପରେ ତମେ ଜାଣିବ ନଡ଼ିଆ ଖାଇଲେ କି ମଜା। ବେ ପଦିଆ, ପଦିଆ, କୁରାଡ଼ି ଧରିକିଆ।
କଣ ହେଲା?
ମତେ କାହିଁକି ରଖିକି ଏମିତି କଲବଲ କରୁଛ ଏ ବୁଢ଼ା ଲୋକଟାକୁ? ମାରିଦେ ମତେ, ନେଇଯା ଜାଳ କାଠ କରିଦେବୁ, ନହେଲେ ନେଇକି ତ ଜଇଁକି ଡିମାଣ୍ଡରେ ଦେଇଦେବୁ, ନେ ଫର୍ଣ୍ଣିଚର କରିବୁ, ସଫା କର କି ଡ୍ରେସିଂ ଟେବୁଲ କର, ମାର ମତେ।